ଯେଉଁଭଳି ଭାବରେ ଗରମକୁ ଗୁଳୁଗୁଳି ହେଉଛି, କୌଣସି କାମ କରିବାକୁ ଇଚ୍ଛା ହିଁ ହେଉନି। ଚୁଲି ମୁଣ୍ଡକୁ ଯିବା ମାତ୍ରେ ମୁହଁରୁ ଗମ ଗମ ହେଇକି ଝାଳ ବୋହୁଛି। ହେଲେ କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ। ହେଲେ ଏମାନଙ୍କ କଥା ଟିକେ ଭାବିଲେ, ଏମାନେ ଖରା ତରାରେ ଖଟୁଛନ୍ତି। ଯେଉଁମାନେ ବାହାରକୁ ଯାଉଛନ୍ତି ଖଟିବାକୁ, ତାଙ୍କ କଥା ବି ଟିକେ ଭାବନ୍ତୁ। ମାନେ ଆମେ ଛାଇ ତଳେ ରହିକି ଆମକୁ ଯଦି ଏତେ ଗରମ, ସେ ଖରା ତରାରେ ବାହାରେ ଖଟୁଛନ୍ତି, ତାଙ୍କୁ କେତେ ଗରମ ନ ହେବ କହିଲେ? ଏଇ ଆମ ରଙ୍ଗ ମିସ୍ତ୍ରୀମାନଙ୍କୁ ଦେଖନ୍ତୁ, ସିଏ ଆସିଛନ୍ତି ରଙ୍ଗ କାମ କରିବାକୁ, ତ ସିଏ ଖରା ତରାରେ ଖଟୁଛନ୍ତି। ଦେଖନ୍ତୁ, ତାଙ୍କ ଦେହରୁ ବି ଗମ ଗମ ହେଇକି ଝାଳ ବୋହିଯାଉଛି। ଏତେ ଗରମରେ ବି ସେ ବି କାମ କରୁଛନ୍ତି। ହେଲେ କ'ଣ କରିବା, ତାଙ୍କ କଥା ବି ଆମମାନଙ୍କୁ ବୁଝିବାକୁ ପଡ଼ିବ। ସିଏ ଯେହେତୁ ଆମର କାମ କରିବାକୁ ଆସିଛନ୍ତି, ଆମେ ଯଦି ତାଙ୍କ କଥା ନ ବୁଝିବୁ ଆଉ କ'ଣ ହେବ କହିଲେ? ତ ଶାଶୁମାଙ୍କୁ କହିଲି, ଟିକେ ଲେମ୍ବୁ ପାଣି କରିଦିଅ, ତାଙ୍କମାନଙ୍କୁ ପିଇବାକୁ ଦେବା। ଶାଶୁମା ଲେମ୍ବୁ ପାଣି କରିଦେଲେ, ଭାଇ ଆମର ଗୋଟେ ଗୋଟେ ଗ୍ଲାସ୍ ନେଇ ଧରେଇଦେଲେ। ସବା ଶେଷରେ ମୁଁ ବି ଟିକେ ପିଇଦେଲି। ସତରେ ବହୁତ ଭଲ ଲାଗିଲା ଲେମ୍ବୁ ପାଣି ପିଇକି। ତାପରେ ଶାଶୁ ବୋହୂ ଲାଗି ପଡ଼ିଥିଲୁ ରୋଷେଇ କାର୍ଯ୍ୟକ୍ରମରେ। ଯେହେତୁ ଏତେ ସାରା ଲୋକ ଖାଇବେ, ରୋଷେଇ ତ ଫଟାଫଟ କରିବାକୁ ପଡ଼ିବ। ତାପରେ ଶାଶୁ ବୋହୂ ମିଶିକି ରୋଷେଇ ବାସ ସାରି ଦେଇଥିଲୁ। ଶେଷରେ ସମସ୍ତଙ୍କ ପାଇଁ ଶାଶୁମା ସମାନ ଭାବରେ ବାଢ଼ି ଦେଇଥିଲେ ଖାଇବା। ତ ଶାଶୁ ବୋହୂ ମିଶିକି ଖାଇବା ରେଡ଼ି କରିଦେଲା ପରେ ତାଙ୍କ ସମସ୍ତଙ୍କୁ ଖାଇବାକୁ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ବୋଲି ଛୋଟ ଆଶା ରଖିଲୁ।